ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଟ୍ରିକ୍ ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେମିତି ଗୁଗୁଲର ଆଲଗୋରିଦମ୍ ପ୍ରତ୍ୟେକ ବର୍ଷରେ ଥରେ ଚେଞ୍ଜ କରିଥାଏ, ନା ସେ କାହାକୁ କହିଥାଏ, ନା ତା ଭିତରେ ଆଲଗୋରିଦମ୍ ଭିତରେ କ'ଣ ଅଛି ନା ଆପଣ ଜାଣିପାରନ୍ତି। ସେଇଭଳି ୟୁଟ୍ୟୁବ୍ର ଆଲଗୋରିଦମ୍ ନ୍ୟୁ ଅପଡ଼େଟ୍ ଆଣି ସାରିଛି ଆଉ କରିସାରିଛି ମଧ୍ୟ। ଆଉ ସିଏ କ'ଣ କରିବାକୁ ଯାଉଛି ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା ବିଷୟରେ ଆମେ ଜାଣିବା ଆଜି। ତ ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ମୋ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ତା ଲିଙ୍କ୍ ମୁଁ I button ଦେଇଦେଇଛି, ଆପଣ ଦେଖିପାରିବେ। ଯଦି ମୋ ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ଟ୍ରିକ୍ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସବୁବେଳେ ମୁଁ ଅପଲୋଡ଼ କରିଥିବି ଆଉ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ଯାଉଥିବ। ଯଦି ମୋ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଯଦି ଫଲୋ କରିବା ପାଇଁ ଆପଣ ଚାହୁଁଛନ୍ତି, ସେଥିରେ ମୋ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ଆପଣ ଦେଖିପାରିବେ। ମୋ ଆଇଡ଼ି ହେଲା କିଶୋର ଷ୍ଟଡି। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଟିକଟକ୍ ଏ ସବୁଥିରେ ମୋର ଆଇଡ଼ି ହେଲା କିଶୋର ଷ୍ଟଡି। ଏଥିରେ ମଧ୍ୟ ଆପଣ ଫଲୋ କରିପାରିବେ ଆଉ ସେଥିରେ ମଧ୍ୟ ମୋ ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଦେଖିପାରିବେ। ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଆସିଲା ପରେ କ'ଣ କାମ କରିଥାଏ? ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଯେଉଁ ନୂଆ ଅପଡ଼େଟ୍ ହେଇସାରିଛି, ତ ନୂଆ ଅପଡ଼େଟ୍ରେ ଇସ୍ୟୁ ହେଇଛି, ଯଦି ଆପଣ ତାଙ୍କ ଅପଡ଼େଟ୍ର, ୟୁଟ୍ୟୁବ୍ର ଅପଡ଼େଟ୍ରେ ଯେଉଁ ଫଙ୍କସନ୍ ଅଛି, ଯଦି ସେ ଫଙ୍କସନ୍ ରୁଲ୍ସରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, ତ ଆପଣଙ୍କ ଭିଡ଼ିଓକୁ ପ୍ରମୋଟ୍ କରିବା ପାଇଁ ୟୁଟ୍ୟୁବ୍ର ଯେଉଁ ନୂଆ ଅପଡ଼େଟ୍ ଆଲଗୋରିଦମ୍, ତାକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କ ଭିଡ଼ିଓକୁ ସେ ପ୍ରମୋଟ୍ କରିବ। ପ୍ରମୋଟ୍ କଲା ପରେ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଆସିବ ଆଉ ଆପଣଙ୍କ ଭିଡ଼ିଓର ସବସ୍କ୍ରାଇବ୍ ବି ବଢ଼ିବେ ଆଉ ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ ବି କରିବ। ଇଏ ୟୁଟ୍ୟୁବ୍ର ଆଲଗୋରିଦମ୍ କରିଥାଏ। ଆଉ ଏଇଭଳି ଭାବରେ ଯଦି ଆପଣ ରୁଲ୍ସ ତାର ମାନିବେ, ତ ଆପଣଙ୍କ ଭିଡ଼ିଓକୁ ଜଲ୍ଦି ପ୍ରମୋଟ୍ କରିବ ସେ। ୟୁଟ୍ୟୁବ୍ର ପୁରୁଣା ଭିଡ଼ିଓ ଅପଲୋଡ଼ ଷ୍ଟୁଡ଼ିଓ ସେ ଚାଲି ଯାଇଥାଏ ଆଉ କାମ କରିନଥାଏ, ତା ଫଙ୍କସନ୍ କିଛି ବି କାମ କରିନଥାଏ। ଆପଣଙ୍କୁ ନୂଆ ଯେଉଁ ଫଙ୍କସନ୍ ଆସିଥାଏ, ତ ସେଥିରେ କାମ କରିବାକୁ ପଡ଼ିଥାଏ। ନୂଆ ଅପଡ଼େଟ୍ କ'ଣ ଆସିଛି ୟୁଟ୍ୟୁବରେ? ନୂଆ ଅପଡ଼େଟ୍ ହେଲା ବଲ୍କ ଅପଲୋଡ଼। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ତ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ସହଜ। ଆଉ ସେଥିରେ ଆପଣ ଯେମିତି ଅପଲୋଡ଼ କଲା ପରେ ଡିସ୍କ୍ରିପସନ୍ ଆଉ ଟାଇଟେଲ୍ ଆଉ ଟ୍ୟାଗ୍ ଦେଉଥିଲେ, ସେମିତି ମଧ୍ୟ ସେଠି ମଧ୍ୟ ଦେବାକୁ ପଡ଼ିବ। ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ସବୁଠୁ ଗୋଟେ ଭଲ ଅପଡ଼େଟ୍ ଦେଇଛି କ'ଣ ନା, ଯଦି ଆପଣଙ୍କର 1000 ସବସ୍କ୍ରାଇବର ହେଇଯାଇଥିବେ କିମ୍ବା ଆପଣଙ୍କର 4000 ୱାଚ୍ ଟାଇମ୍ ହେଇଯାଇଥିବ, ତ ଆପଣଙ୍କ ମନିଟାଇଜେସନ୍ ଅପସନ୍ ବି ସେଠି ଦେଉଛି, ଆପଣ ମନିଟାଇଜେସନ୍ ବି କରିପାରିବେ। ତ ଆପଣ ତ ଆଜି ଜାଣିଲେ ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଆସିଲା ପରେ କ'ଣ କରିବାକୁ ପଡ଼ିଥାଏ ଆଉ କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ପ୍ରାକ୍ଟିକାଲ।
ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଯାଆନ୍ତୁ, କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ ହେଲା ପରେ youtube.com search କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ଚ୍ୟାନେଲ୍ର ଲୋଗୋ ଆସିବ, ତାକୁ ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଆପଣ ଷ୍ଟୁଡ଼ିଓକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ପ୍ରକାର ଆସିଯିବ। ତାପରେ ଆପଣ ଦେଖୁଛନ୍ତି ଗୋଟେ କ୍ୟାମେରା ଚିହ୍ନ ଅଛି, ତ ଏଠି ବି ଆପଣ ଅପଲୋଡ଼ କରିପାରିବେ ଆଉ ଏଠି ବି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ମୁଁ ଆପଣଙ୍କୁ କହୁଛି ଏଠି ଅପଲୋଡ଼ କରିବା ପାଇଁ। ଦେଖୁଛନ୍ତି ଅପଲୋଡ଼ ଭିଡ଼ିଓ ଲେଖିଛି, ତ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଲେକ୍ଟ ଫାଇଲ୍କୁ ଯାଆନ୍ତୁ। ଫାଇଲ୍କୁ ଗଲା ପରେ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଅପଲୋଡ଼ ହେଲା ପରେ ଯେମିତି ଆପଣ ଲଗାଉଥିଲେ ଟାଇଟେଲ୍, ଡିସ୍କ୍ରିପସନ୍ ଆଉ ଟ୍ୟାଗ୍ ଯେମିତି ଲଗାଉଥିଲେ, ଏଠି ବି ସେଇଭଳିଆ ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ। ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ ଲଗାଇ ସାରି ତ ଆପଣ ତଳକୁ ଯିବେ। ତ ଟ୍ୟାଗ୍ ଲଗାଇବା ପାଇଁ ହେଲେ ଆପଣଙ୍କୁ ଏଇ ଜାଗାକୁ ମୋର୍ ଅପସନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୋର୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ୟାଗ୍ ଆସିବ। ଟ୍ୟାଗ୍ ଆପଣ ଲଗାଇ ସାରିଲା ପରେ ଏଠି ନେକ୍ସଟ ଦେଖୁଛନ୍ତି, ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଠି ଯାହା ସେଟିଂ ଅଛି, ଆପଣ ଆଡ଼୍ ଆନ୍ ଏଣ୍ଡ ସ୍କ୍ରିନ୍ ତାକୁ ସେଟିଂ କରିବେ, ଆଡ଼୍ କାର୍ଡ଼କୁ ଆପଣ ସେଟିଂ କରିବେ। କଲା ପରେ ଏଠି ନେକ୍ସଟ ଦେଖୁଛନ୍ତି, ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଏଠି ଦେଖୁଛନ୍ତି ଆପଣଙ୍କର ପବ୍ଲିକ୍ ଅଛି ଆଉ ଅନଇନଷ୍ଟଲ୍ ଅଛି, ପ୍ରାଇଭେଟ୍ ଅଛି। ତ ଆପଣ ଅନଇନଷ୍ଟଲ୍ କରି ରଖନ୍ତୁ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଫୁଲ୍ ସେଟିଂ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପବ୍ଲିକ୍ କରନ୍ତୁ ନାହିଁ। ଯଦି କରିବେ, ପବ୍ଲିକ୍ ଦେଖିନେବେ। ତାପରେ ଆପଣ ଫୁଲ୍ ସେଟିଂ କଲା ପରେ ସେଭ୍ କରିନିଅନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ।
ରହୁଛି, ନମସ୍କାର।